ବାର୍ତ୍ତା ହେଉଛି ଯେ ସେମାନେ ଯୋଉ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ବାଟ ବାଛିବେ। ବାଟ ନ ବାଛିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ସେମାନଙ୍କୁ ପରାମର୍ଶ ଦେଲି, ଛାତ୍ରୀମାନେ ବାଟ ବାଛିବେ, କୋଉ ବାଟରେ ଯିବେ, ଯଦ୍ୱାରା ସହଳ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ନାରୀ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ 2016 ମସିହାରେ ଆମେ ଏହି କଲେଜର ଚିନ୍ତନ କରିଥିଲୁ ଏବଂ ଏହି କଲେଜ ଆଜି 10 ବର୍ଷରେ ପଦାର୍ପଣ କରିଛି ଏବଂ ଆମେ ଆଜି 10ମ ଆମର ଆନୁଆଲ ଡେ ଫଙ୍କସନ ମନାଉଛୁ। ସେଥିରେ ଜିଲ୍ଲାପାଳ ମହୋଦୟ ନିଜେ ଆସିଥିଲେ।
ଆଜି କଲେଜ 2016 ମସିହାରେ ପ୍ରତିଷ୍ଠା ହେଇଥିଲା, ଆଜି ତାର 10ମ ବାର୍ଷିକ ଉତ୍ସବ ପାଳନ କରୁଛି। ଅନେକ ଝଡ଼ଝାଞ୍ଜି ଦେଇ ଗତି କରୁଛି। ସେଲ୍ଫ ଫାଇନାନ୍ସିଂ ବୋଲି ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଆସିଛି, କିନ୍ତୁ ସବୁ ବାଧାବିଘ୍ନକୁ ଏଡେଇ ଆଜି 10ମ ବର୍ଷରେ କଲେଜ ପାଦାର୍ପଣ କରିଛି। ଏଇ କଲେଜର ଗୋଟିଏ ମଧ୍ୟ ଗୋଲ ରହିଛି, ଗୋଟିଏ ଗୋଲ, ତାହା ହଉଛି ନାରୀ ଶିକ୍ଷାକୁ ଅଗ୍ରଗତିକୁ ପହଞ୍ଚେଇବା, ଅଗ୍ରିମ ଭୂମିକା ନିର୍ବାହ କରିବା ତଥା ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ନୂଆପଡ଼ା ଭଳିଆ ଜିଲ୍ଲାରେ ଯୋଉଠି ନାରୀ ଶିକ୍ଷାର ବିଶେଷ କିଛି ପ୍ରାବଧାନ ନାହିଁ, ନାରୀ ଉଚ୍ଚ ଶିକ୍ଷାର କିଛି ବିଶେଷ ଅବଧିର ତାରତମ୍ୟତା ନାହିଁ, ଏଇଭଳିଆ ପରିସ୍ଥିତିରେ ଅନେକ ବାଧାବିଘ୍ନ ଦେଇ ଆମେ ବିଶେଷ କରି ଛାତ୍ରୀମାନଙ୍କୁ ତାଙ୍କର ମୂଳ ଲକ୍ଷ୍ୟକୁ ପହଞ୍ଚେଇବା ପାଇଁ ପ୍ରଚେଷ୍ଟା କେବଳ କରୁଛୁ। ଏଥିରେ ଆମେ ଆଶା କରୁଛୁ, ସରକାରୀ ମାନ୍ୟତା ମିଳିଲେ ଏଇ କଲେଜ ଅନେକ ଅଗ୍ରଗତିର ପଞ୍ଚମ ଲଢ଼େଇ ରହିପାରିବ। ଆମେ କେବଳ କାନ୍ଥବାଡ଼ ମଧ୍ୟରେ ଶିକ୍ଷାକୁ ବା ସେମାନେ ମାନ୍ୟତା ଦଉନାହୁଁ। ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଷ୍ଟଡି ଟୁର ରହିଛି, ଫିଲ୍ଡ ସର୍ଭେ ରହିଛି, ରିସର୍ଚ୍ଚ ଷ୍ଟଡି ଗୁଡା ରହିଛି, ଯଦ୍ୱାରା ଆମେ କେବଳ ବହି ଭିତର ପାଠକୁ ନ ପଢି ବରଂ ବ୍ୟକ୍ତିଗତ ଭାବରେ ଗ୍ରାଉଣ୍ଡ ଲେଭେଲକୁ ଯାଇକି ସେଠି ପାଠ ପଢିକରି ଶିକ୍ଷା ଗ୍ରହଣ କଲେ ତାର ଅଧିକ ଅଗ୍ରଗତି ହେବ। ତା ସାଙ୍ଗେ ପିଲାଗୁଡା ସେଇ ଶିକ୍ଷାକୁ ଅଧିକ ଭଲ ଭାବରେ ବୁଝିପାରିବେ ବୋଲି ଆମର ସବୁବେଳେ ପ୍ରଚେଷ୍ଟା ରହିଛି।
ଦେଖନ୍ତୁ, ନାରୀ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ 2016 ମସିହାରେ ଆମେ ଏହି କଲେଜର ଚିନ୍ତନ କରିଥିଲୁ ଏବଂ ଏହି କଲେଜ ଆଜି 10 ବର୍ଷରେ ପଦାର୍ପଣ କରିଛି ଏବଂ ଆମେ ଆଜି 10ମ ଆମର ଆନୁଆଲ ଡେ ଫଙ୍କସନ ମନାଉଛୁ। ସେଥିରେ ଜିଲ୍ଲାପାଳ ମହୋଦୟ ନିଜେ ଆସିଥିଲେ। ଆପଣ ଦେଖିଥିବେ, ଆମର ନାରୀ ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କଠୁ ଯାହା ଆମେ ଆଶା କରିବା କଥା, ସେ ଜିନିଷ ଆମେ ପାଇନାହୁଁ ବିଗତ ଦିନରେ। ତେଣୁ ଜିଲ୍ଲାପାଳଙ୍କର ଜରିଆରେ ଆମେ ଆଜି ସରକାରଙ୍କ ପାଖରେ ଦାବି ରଖିଲୁ ଯେ ଆମର କଲେଜର ମିନିମମ୍ ଭୌତିକ ସଂସାଧନ ଯୋଉଟା ଦରକାର ଅଛି, ଯୋଉଟା କଲେଜ ବିଲ୍ଡିଂ ହେଲା, ଗୋଟେ ପ୍ଲେଗ୍ରାଉଣ୍ଡ ହେଲା, ଗୋଟେ ବାଉଣ୍ଡରୀ ହେଲା, ଆମର କଲେଜକୁ ଯୋଉ ରାସ୍ତା ସଂଲଗ୍ନ ରାସ୍ତାକୁ କେମିତି ଉନ୍ନତିକରଣ କରାଯିବ, ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ବି ରଖିଥିଲୁ। ଏବଂ ଆଜି ମୁଁ ଛାତ୍ରୀମାନଙ୍କୁ ତ ଏଇଟା କହିବି ଯେ ବର୍ତ୍ତମାନ ନାରୀ ଶିକ୍ଷା, ନାରୀ ଯଦି ଆଗକୁ ଯିବ, ଅଗ୍ରଣୀ ଭୂମିକା ଗ୍ରହଣ କରିବ, ତାହେଲେ ସମାଜର କୁସଂସ୍କାର ଦୂର ହେବ ନିଶ୍ଚିତ ରୂପରେ ଏବଂ ଆମ ସମାଜର ଉନ୍ନତିରେ ହିଁ ଦେଶର ଉନ୍ନତି। ତେଣୁ ଶିକ୍ଷା କେନ୍ଦ୍ରର ଉନ୍ନତି ଦରକାର। ତେଣୁ ମୁଁ ଆଜି ସାକ୍ଷୀ ଛାତ୍ରୀମାନଙ୍କୁ କହିବି ଯେ ସେମାନେ ସେହି ଦିଗରେ କେମିତି ଶିକ୍ଷାକୁ ପାଥେୟ କରି ସମାଜକୁ ଆଗେଇ ନେବେ, ସେହି ଦିଗରେ ଅଗ୍ରଗତି ଭୂମିକା ଗ୍ରହଣ କରିବେ।